କେରଳରୁ ଫେରିଲେ 169 ଓଡ଼ିଆ ଝିଅ। ଲକଡାଉନ ଯୋଗୁଁ କେରଳରେ ଫସି ରହିଥିବା ଝିଅମାନଙ୍କୁ ଭୁବନେଶ୍ୱରକୁ ଅଣାଯାଇଛି। ଏକ ସ୍ୱତନ୍ତ୍ର ବିମାନରେ ଏମାନଙ୍କୁ ଏର୍ଣ୍ଣାକୁଲମରୁ ଭୁବନେଶ୍ୱରକୁ ଅଣାଯାଇଛି। ଏର୍ଣ୍ଣାକୁଲମର ଏକ କପଡ଼ା କାରଖାନାରେ ଏମାନେ ସମସ୍ତେ କାମ କରୁଥିଲେ। ଲକଡାଉନ ଯୋଗୁଁ ଏମାନେ ସେଠି ଫସି ରହିଥିଲେ। କେରଳରୁ ଫେରିଥିବା ସମସ୍ତ ଝିଅ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଯାହା ସୂଚନା ମିଳୁଛି କି କେରଳରେ ଯେଉଁମାନେ କାମ କରୁଥିଲେ, ଯେଉଁ ମହିଳାମାନେ, ଝିଅମାନେ, ସେମାନଙ୍କୁ ଫେରାଇ ଅଣାଯାଇଛି। ତେବେ କ'ଣ ଅଧିକ ସୂଚନା ରହିଛି ଏବଂ ଫେରିବା ପରେ ସେମାନେ କେତେ ଖୁସି ଅଛନ୍ତି ବୋଲି କହୁଛନ୍ତି?
ନିଶ୍ଚିତ ଭାବରେ ଘରକୁ ଫେରିଲା ବେଳେ ଗୋଟିଏ ଲୋକର ଖୁସି ପ୍ରକୃତରେ ଏହା କଥାରେ ବ୍ୟକ୍ତ କରିହେବ ନାହିଁ। ଯୋଉ ସ୍ଥିତି ରହିଛି, ଆମେ କହିପାରିବା ଯୋଉ ଲକଡାଉନ ଯୋଗୁଁ ସମଗ୍ର ଦେଶରେ ଯୋଉଭଳି ଭାବରେ ସ୍ଥିତି ଥିଲା, ବିଶେଷ କରି ଯୁବତୀ ମାନେ ଏବଂ ବଢିଲା ଝିଅମାନେ ଯୋଉମାନେ କି ସେଠାରେ କାମ କରୁଥିଲେ ଯାଇକି ଏବଂ ଦୀର୍ଘଦିନ ଧରି ସେମାନେ ଫସି ରହିଥିଲେ। ଏମିତିକି ଅନେକ ଝିଅ ସେଠି ଥିଲେ ଯୋଉମାନେ କି ବର୍ଷେ, ଦେଢ ବର୍ଷ, 2 ବର୍ଷ ଧରି ସେମାନଙ୍କ ଘରକୁ ଆସିନଥିଲେ ଏବଂ ବିଶେଷ କରି ଲକଡାଉନ ସମୟରେ ଯେତେବେଳେ ସେମାନଙ୍କର ସେଠି ଅସୁବିଧା ହେଇଥିଲା, ଖାଇବା ପିଇବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅସୁବିଧା ହେଇଥିଲା, ସେ ଅସୁବିଧା ସମୟରେ ସେମାନେ ଘରକୁ ଆସିବାକୁ ବହୁତ କାକୁତି ମିନତି ହେଇଥିଲେ। ଏହି ସମୟରେ ଧାନିଆ ରାଜେନ୍ଦ୍ର ନାମକ ସମାଜସେବୀ, ଯିଏକି ପ୍ରକୃତରେ ଟ୍ୱିଟ୍ କରିଥିଲେ ଏବଂ ଟ୍ୱିଟ୍ କରି ଜଣାଇଥିଲେ, ଏ ସମ୍ପର୍କରେ ପ୍ରଶାସନକୁ ଜଣାଇଥିଲେ। ତାପରେ ଯୋଜନା କରାଯାଇଥିଲା ଯେ କିଭଳି ଭାବରେ ତାଙ୍କୁ ଅଣାଯିବ, ବସ୍ ଯୋଗେ ଅଣାଯିବ କିମ୍ବା ଟ୍ରେନ ଯୋଗେ ଅଣାଯିବ। କିନ୍ତୁ ପ୍ରକୃତରେ ପରବର୍ତ୍ତୀ ସମୟରେ ସୋନୁ ସୁଦ ଯିଏ ଅଛନ୍ତି, ଯିଏ ବର୍ତ୍ତମାନ ପ୍ରବାସୀଙ୍କର ଘରକୁ ଫେରିବାକୁ ସହାୟତାର ହାତ ବଢେଇଛନ୍ତି, ସମଗ୍ର ଦେଶରେ ଚର୍ଚ୍ଚିତ ଚେହେରା ସାରିଛନ୍ତି, ସେ ହିଁ ପ୍ରକୃତରେ ହାତ ବଢେଇଥିଲେ। ଏବଂ କେରଳ ଯୋଉ ଏର୍ଣ୍ଣାକୁଲମ ଜିଲ୍ଲା ଅଛି, ସେଠି ଗୋଟିଏ ପୋଷାକ ଫ୍ୟାକ୍ଟ୍ରି ରହିଛି। ସେଇ ପୋଷାକ ଫ୍ୟାକ୍ଟ୍ରି ହିଁ ଏମାନେ କାମ କରୁଥିଲେ। ଆପଣ ଜାଣନ୍ତି ଯେ ପୋଷାକ ଫ୍ୟାକ୍ଟ୍ରିରେ ବିଶେଷ କରି ଯୁବତୀମାନଙ୍କୁ ବର୍ତ୍ତମାନ ନିଯୁକ୍ତିର ଗୋଟେ ସୁଯୋଗ ସୃଷ୍ଟି ହେଇଛି ଏବଂ ଅନେକ ହଜାର ହଜାର ଯୁବତୀ ସେଠି କାମ କରୁଛନ୍ତି। ଠିକ ସେଇ ନ୍ୟାୟରେ ଯଦି ଆମେ ଦେଖିବା, ତାହେଲେ କେନ୍ଦ୍ରାପଡ଼ା, ବିଶେଷ କରି ରାଜନଗର ଅଞ୍ଚଳର ଅଧିକାଂଶ ଯୁବତୀ ସେଠି କାମ କରୁଥିଲେ ଏବଂ ବିଶେଷ କରି ତାଙ୍କୁ ବର୍ତ୍ତମାନ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରାୟ ଅଧଘଣ୍ଟେ ତଳେ ସେମାନେ ପହଞ୍ଚିଲେ ଏବଂ ଓହ୍ଲାଇବା ପରେ ତାଙ୍କୁ ଯାହା ସୂଚନା ରହିଛି, ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ନିର୍ଦ୍ଦେଶ କ୍ରମେ ତାଙ୍କୁ 5ଟି ସ୍ୱତନ୍ତ୍ର ବସ୍ ଯୋଗେ ବର୍ତ୍ତମାନ କେନ୍ଦ୍ରାପଡ଼ା ଅଞ୍ଚଳକୁ ନିଆଯାଉଛି। ତେବେ ଗୋଟିଏ କଥା କହି ରଖିବା ଯେ ଏଭଳି ଭାବରେ ତାଙ୍କୁ କୁହାଯାଇଛି ଯେ ସେମାନେ ନା ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ପ୍ରଦାନ କରିଛନ୍ତି ନା କିଛି କହିଛନ୍ତି। କେବଳ ତାଙ୍କ ମୁହଁରୁ ଯାହା ସ୍ପଷ୍ଟ ବାରି ହୋଇ ପଡୁଛି ଯେ ପ୍ରକୃତରେ ସେମାନେ ଘରକୁ ଫେରିବା ପରେ, ସେମାନେ ନିଜ ମାଟିରେ ଓହ୍ଲାଇବା ପରେ ସେମାନେ ଖୁସି ଜଣା ପଡିଛନ୍ତି। ତାଙ୍କ ମୁହଁରୁ ସ୍ପଷ୍ଟ ବାରି ହେଉଛି, କିନ୍ତୁ ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ପ୍ରଦାନ କରିନାହାନ୍ତି।
ନିହାତି ଅରିନ୍ଦମ, ଏହା ଏକ ଖୁସି ଖବର ନିହାତି, କାରଣ ଯେଉଁମାନେ ବାହାରେ କାମ କରୁଥିଲେ, ଯେଉଁ ଯୁବତୀମାନେ କାମ କରୁଥିଲେ, ସେମାନେ ନିଜ ଘରକୁ ଫେରି ଆସିଛନ୍ତି ଏବଂ ଏ ଯେଉଁ ସଙ୍କଟ ଥିଲା ତାପରେ ସେମାନଙ୍କୁ ଫେରାଇ ଅଣାଯାଇଛି। ସେମାନେ ବହୁତ ଅସୁବିଧାରେ ସେଠି ରହୁଥିଲେ, କିନ୍ତୁ ସେମାନେ ଫେରିବା ପରେ ଯେଉଁ ତାଙ୍କର ଘରକୁ ନେବା ପାଇଁ ବସ୍ର ବ୍ୟବସ୍ଥା କରାଯାଇଛି, ଆମେ ଚିତ୍ରରୁ ଦେଖିପାରୁଛୁ। ତେବେ କିଛି ଗାଇଡ଼ଲାଇନ୍ ଫଲୋ କରିବା ପାଇଁ ବର୍ତ୍ତମାନ ସମୟରେ ସେମାନଙ୍କ ପାଇଁ ନିର୍ଦ୍ଦେଶ ରହିବ କି? ପ୍ରଶାସନ ତରଫରୁ ସେମିତି କିଛି ସୂଚନା ମିଳୁଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ପ୍ରଶାସନିକ ଅଧିକାରୀ ମାନେ ସେମାନଙ୍କୁ ଏଠାକୁ ନେବାକୁ ଆସିଥିଲେ, ସେମାନେ ସିଧାସଳଖ ଭାବେ ବି ମଧ୍ୟ ଗଣମାଧ୍ୟମ ସମ୍ମୁଖରେ କିଛି ମୁହଁ ଖୋଲି ନାହାନ୍ତି। କିନ୍ତୁ ଯାହା ସୂଚନା ରହିଛି, ସେମାନଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ ନିଆଯିବ ଏବଂ ତାଙ୍କୁ କ୍ୱାରେଣ୍ଟାଇନରେ ବର୍ତ୍ତମାନ ରଖାଯିବ। ଯୋଉମାନଙ୍କର ସ୍ୱାସ୍ଥ୍ୟ କିଛି ଅସୁସ୍ଥ ଥିବାର ଜଣାପଡିବ, ସେମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସେମାନଙ୍କର ସ୍ୱାବ ଟେଷ୍ଟ ମଧ୍ୟ କରାଯିବ। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ ସେମାନଙ୍କୁ ସିଧାସଳଖ ଭାବରେ ସେମାନଙ୍କ ଘରକୁ ଛାଡ଼ିବାର କୌଣସି ବନ୍ଦୋବସ୍ତ ନାହିଁ। ସେମାନଙ୍କୁ ଏକ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯିବା ପାଇଁ ଯାହା ଯୋଜନା ରହିଛି। ତେବେ ସବିଶେଷ ବର୍ତ୍ତମାନ ସେମାନେ ଯେତେବେଳେ ଯାଇ ପହଞ୍ଚିବେ କେନ୍ଦ୍ରାପଡ଼ା ଅଞ୍ଚଳରେ ଏବଂ ବିଶେଷ କରି ରାଜନଗର ଅଞ୍ଚଳରେ, ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ସେଠି ଯେକୌଣସି ହେଲେ ବ୍ୟବସ୍ଥା କରିଥିବ, ଯାହା ସୂଚନା ରହିଛି। ଯାହା ସେ ଯୋଉ ବସ୍ ଯୋଉ ଆସିଥିଲେ, ବସ୍ ଯୋଗେ ଯୋଉ ବସ୍କୁ ପଠାଯାଇଛି, ଟ୍ରାନ୍ସପୋର୍ଟ ଅଥରିଟି କଟକ ପକ୍ଷରୁ ପଠାଯାଇଥିବା ବସ୍ର କର୍ମଚାରୀମାନେ କହିଛନ୍ତି, ସେମାନଙ୍କ ସୂଚନା ଅନୁଯାୟୀ ସେମାନଙ୍କୁ ପ୍ରଥମେ ବର୍ତ୍ତମାନ କେନ୍ଦ୍ରାପଡ଼ା ଓ ରାଜନଗର ଅଞ୍ଚଳକୁ ନିଆଯିବ। ଜିଲ୍ଲା ପ୍ରଶାସନ ତାପରେ ପରବର୍ତ୍ତୀ ପଦକ୍ଷେପ ନେବ।
ନିହାତି ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ଆମର ପ୍ରତିନିଧି ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି କେରଳର ଏର୍ଣ୍ଣାକୁଲମରୁ 169 ଜଣ ମହିଳା, କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ଏହି ମହିଳାମାନେ, ଏହି ଯୁବତୀମାନେ କେରଳର ଏର୍ଣ୍ଣାକୁଲମରେ କାମ କରୁଥିଲେ, ସେମାନଙ୍କୁ ଫେରାଇ ଅଣାଯାଇଛି।